So hi friends, morning, welcome to my new and fresh vlog. ତ ସକାଳୁ ସକାଳୁ ଆଜି 7:30 ହେଲାଣି। ତ 7:30 ଏବେ ଯାଉଛି ଟିକେ ବଜାର। ବଜାର ଏଇଥିପାଇଁ ଯାଉଛି କି ଆଜି ଝିଅର ହେବ I test. ତ ସେଥିପାଇଁ ତାକୁ ସେଠୁ ଗୋଟେ ଟିକେଟ୍ କରିକି ଆଣିବା, କାହିଁକିନା 10:30 ବେଳେ ଆସିବେ ସେ ଡାକ୍ତର। ତ 10ଟା ବେଳ ସୁଦ୍ଧା ଆମକୁ ଟିକେଟ୍ କରିକି ଆଣିକି ତାକୁ ନେଇକି ଯିବାକୁ ପଡ଼ିବ, ନହେଲେ ସେଠି ଲେଟ୍ ହେଇଯିବ, ଭିଡ଼ ହେବ। ଗରମ ଯେଉଁଭଳିଆ ହେଉଛି, ପୁରା ଅଲଗା ପ୍ରକାର ତ ଗରମ ହେଉଛି ପୁରା, ଯେଉଁ ଖରା, ଓହୋ ମନ ମଜା ହେଉଛି। ଖରା ଦିନେ କିନ୍ତୁ ଏ ଗଛ ଗୁଡ଼ାକ ମାନିବାକୁ ପଡ଼ିବ, ଯାହା ହଉ ଲଗା ହେଇଯାଇ ପୁରା ବଡ଼ ବଡ଼ ହେଇଯାଇଛନ୍ତି, ପୁରା ଛାଇ ମାନେ ଅଲଗା।
સાયકલ સાયકલ વો મારી સોનાની સાયકલ વો, સાયકલ પર બસીન મી કસીયો તરાવા.
ତ ସେଠି I test ପାଇଁ ଟିକେଟ୍ କରାସରିଲା। ଟିକେଟ୍ କରିସାରିକି ଏବେ ଟିକେ ଏପଟ ଛୋଟ କାମ ଅଛି, ଏ କାମ ସାରି ଦେଇକି ଘରକୁ ଯିବା। ତ ଚାଲ। ଟାଇମ୍ ଏବେ ବାଜିଲାଣି 9:40। ଆଉ ମୁଁ ବର୍ତ୍ତମାନ ଏବେ ଘରେ ଆସିକି, ଝିଅ ବାପା ପଳେଇଲେ, ତାଙ୍କର ଟିକେଟ୍ ମୁଁ କରିଦେଇଥିଲି, ସେ ଡାକ୍ତର ଦେଖିବାକୁ ପଳେଇଲେ। ତ ଆମର ବହୁତ ଦିନ ହେଲାଣି ହେଇନଥିଲା କିଛି ସର୍ଟ ଭିଡ଼ିଓ। ତ ଆଜି ଯିବା, କିଛି ସର୍ଟ ଭିଡ଼ିଓ କରିବା। ବବୁଲୁକୁ ଫୋନ୍ କରିଛି, ଦେଖିବା ସେ ଯଦି ଫ୍ରି ହେଲା ତ ଯିବା, କିଛି ସର୍ଟ ଭିଡ଼ିଓ ଆଜି କରିବା, କାହିଁକିନା ବହୁତ ଦିନ ହେଲାଣି ସେ ସର୍ଟ ସେକ୍ସନର ଫାଙ୍କା ଫାଙ୍କା ଲାଗୁଛି। So let's go. ପେଣ୍ଟଟାକୁ ପିନ୍ଧିବାକୁ ବାହାରିଥିଲି, କିନ୍ତୁ ଏଠି ମାନେ ମୋ ଛଡ଼ା ଅନ୍ୟମାନଙ୍କ ରାଜ ଚାଲିଛି। କିଏ ମାନେ ପିମ୍ପୁଡ଼ି ଗରମ, ଏଇ ସ୍ପାଇଡରମ୍ୟାନ୍, ଇଏ मेरे को ସ୍ପାଇଡରମ୍ୟାନ୍ କରିଦେଗା। ଗରମ ଦିନ ତ ସେଇଥିପାଇଁ ପିମ୍ପୁଡ଼ିମାନଙ୍କର ବେଶୀ ରାଜ ଚାଲିବ ଏଠି। ଗରମ ଦିନ ଏମାନେ ଭାରି ହଇରାଣ କରନ୍ତି, ଜଣାପଡ଼େନି ଭିତରେ ଥିବେ, ଯେତେ ଛୋଟ ଜିନିଷ ହେବ ସେତେ ବଡ଼ ତାଙ୍କର ଆଟାକ୍ ବାହାରିବ ତାଙ୍କର। ତ ଏବେ ମୋତେ ବବୁଲର କଲ୍ ଆସିଲା କି ତାର ଗୋଟେ କାମ ଅଛି, ତ ଆଜି ହେଇପାରିବନି। ଦେଖିବା ଯଦି ମୋ ଦ୍ୱାରା କିଛି ସମ୍ଭବ ଆମେ କରିବା, ନହେଲେ କାଲି କରିବା। ଠିକ୍ ଅଛି। ତ ଇଏ ଆମ କୀର୍ତ୍ତନ ଦିନ ପିନ୍ଧା ହେଇଥିଲା, କିନ୍ତୁ ଧୁଆ ହେଇଯାଇଛି, ବହୁତ ନାସ୍ନା ମାସ୍ନା ହେଇଥିଲା। ମା ତାକୁ ପୁରା ବଢ଼ିଆ କ'ଣ ଧୋଇ ଦେଇଛନ୍ତି। ଆକୁ ଆଇରନ୍ କରି ରଖିବାକୁ ପଡ଼ିବ, ନହେଲେ ଏମିତି କୋଚା ମୋଚା ହେଇକି ରହିନେ ୟା ଅବସ୍ଥା 12 ବାଜିଛି। ତ ଆସିଛି, ତାକୁ ଏବେ ଆଇରନ୍ କରିବା। ଏଇଟା ଏଠି ଥାଉ, ଏଇ ରଖିଦେଇ ପଳେଇଯିବ, ଆସିକି ତାକୁ ଆଇରନ୍ କରିବା। ତ ବାହାରେ ପୁରା ଚିକଚିକିଆ ଖରା ହେଉଛି, ଅଲଗା ପ୍ରକାର ଖରା ବାହାରେ। କିନ୍ତୁ ସାଇକେଲଟି ଆମେ ବାହାର କଡ଼ା କରିଦେଇଛୁ, ଯିବା ଆମେ। ପୁଁ ପା ସୁଁ ସା। ମୋ ସାଇକେଲର ବର୍ତ୍ତମାନ ଘଣ୍ଟିଟା ଖରାପ କରିଦେଇଛନ୍ତି, ଆକୁ ବି କ'ଣ ଭାଙ୍ଗି ଦେଇଛନ୍ତି। ଛୋଟ ପିଲାଙ୍କ ପାଇଁ ଯାହା ଅବସ୍ଥା। ଆଉ ଆମ ଚିଣ୍ଟୁ ସାବିଙ୍କର ଏସବୁ କମାଲ ମାନେ। କାଲି ଆମର ସୁଟିଂ ହେବ, ଏବେ ଯିବା ଘରକୁ। ଏଠି ରହିତେ କିଛି ଖାଲି ସମୟ ନଷ୍ଟ। ତ ଘରେ ଯାଇକି କିଛି ଟିକେ ସର୍ଟ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବା। So let's go home. ୟା ଭିତରେ କେଉଁଦିନ କୀର୍ତ୍ତନ ଭିତରେ ହନୁମାନର ବାଡ଼ ପୂଜା ହେଇଗଲା ଚାରିପଟେ, ଆମେ ତ ଦେଖିପାରିଲୁନି। ଏଠି ସବୁ ଗାଈ ଫାଇ ଚଢ଼ୁଥିଲେ ତ ଉପରକୁ, ଗାଈ କୁକୁର ଏସବୁ ଚଢ଼ୁଥିଲେ, ସେଇଥିପାଇଁ ଏଠି ଗୋଟେ ଜାଲ ଘେରା ଯାଇଛି, ଭଲ ହେଲା। ଗରମରୁ ତ୍ରାହି ମିଳିଲା। ଏବେ ପଖାଳ ବାଡ଼ ଦେବା କଥା। 12ଟା ବଜାକୁ 15 ମିନିଟ୍ ବାକି ଅଛି। ଆଉ ଝିଅର ଆମର ଲାଗିଯାଇଛି ଚଷମିସ୍ ହେଇଯାଇଛି ଝିଅ ବର୍ତ୍ତମାନ। ଚଷମା କାଇଁ ରେ? ଚଷମା କାଇଁ? ଚଷମା କାଇଁ? ଖୋଳା କେତେ ହେଇଥିଲେ?
ପେଡ୍ କରିଦେଇଛି ପଇସା।
ହଁ, ଚଷମା।
ଦେଲା।
ତ ଟାଇମ୍ ଏବେ 12ଟା, ଆଉ ଏବେ ଟିକେ ମୋବାଇଲ ଚାର୍ଜ ବସେଇଦେବା, କାହିଁକିନା ଆଜି ଟ୍ୟୁସନ୍ ଯିବା ଟିକେ ଶୀଘ୍ର ହେବ ହେଲା। ତ 2ଟା ବେଳେ ଟ୍ୟୁସନ୍ ଯିବା, ଏବେ ଟିକେ ଚାର୍ଜ ବସେଇଦେବା ମୋବାଇଲ। ଆମକୁ ହଠାତ୍ ଡାକିଲେ କୋରିୟର ବାଲା କି ଆମର ରିଟର୍ନ, ରିଟର୍ନ ନୁହଁ, ଏଇଟା ଥିଲା ରିପ୍ଲେସମେଣ୍ଟ। ତ ରିପ୍ଲେସମେଣ୍ଟ କରିଦେଇକି ଆସିବା, କାହିଁକିନା ଏଇଟା ଷ୍ଟ୍ରିପ୍ଟା ଟିକେ ଛିଡ଼ି ଯାଇଥିଲା ତ। ହଁ, ଏଇଟା ମଗେଇ ଆମର ରିପ୍ଲେସମେଣ୍ଟ ଘଣ୍ଟା, ଯେଉଁଟାକି ତା ଷ୍ଟ୍ରିପ୍ଟା ଟିକେ ଛିଡ଼ି ଯାଇଥିଲା, ସେଥିପାଇଁ ତାକୁ ରିପ୍ଲେସମେଣ୍ଟ ମାରିଥିଲି। ତ ଆଜି ଆସିଲା, ବହୁତ ଦିନ ଟାଇମ୍ ନେଇଗଲା। ମୋତେ କିଛି କାମ ନଥିଲା, ସେଥିପାଇଁ ବହୁତ ଦିନ ଟାଇମ୍ ନେଲା ବି କିଛି ଯାଏ ଆସ ନାହିଁ। ଜେଜେମା ତାର କ'ଣ ହେଇଛି ଜୁଆର ନାହିଁ, ସେଇଟା ଶୋଇପଡ଼ୁଛି ଆଜି, ତା କମର ଧରିଛି ସେଥିଲାଗି। ଟାଇମ୍ ଏବେ ବାଜିଲାଣି 2:30, ଆଉ ଏବେ ଆମେ ବାହାରୁଛୁ ଘରୁ, ଯିବା ଟ୍ୟୁସନ୍ ପାଇଁ। ଆଜି ଗରମ ଅଲଗା ପ୍ରକାର ହେଉଛି, ଖରା। ଆଜି ତ ନ୍ୟୁଜ୍ରେ ଦେଉଥିଲା, ମାନେ ବଲାଙ୍ଗୀର କେଉଁଠି ଜାଗାର ଲୋକମାନେ ତାୱାକୁ ଖରାରେ ବସିକି ଅଧଘଣ୍ଟା ପରେ ଅଣ୍ଡା ହେଇଯାଉଛି, ମାନେ ଏତେ ଜୋର ଖରା ହେଉଛି। ହବନି ହବ, ଗଛ ଫଛ ଲଗାଉନାହାନ୍ତି।
ଯେତିକି ସ୍ପିଡ଼ରେ ଗଛ କଟା ଚାଲିଛି, ସେତିକି ସ୍ପିଡ଼ରେ ଆମର ଗାଡ଼ି ମଟର ବି ବଢ଼ୁଛି, ହେଲା। ତ ସେଥିପାଇଁ ଖରା ହେବାଟା ସ୍ୱାଭାବିକ କଥା। ମାନେ ଏଥିପାଇଁ ସରକାର ଦାୟୀ ନା, ଏଥିପାଇଁ ପୁରା ସିଧାସଳଖ ଭାବରେ କେନ୍ଦ୍ର ଦାୟୀ ଖରା ଏତେ ଜୋର ହେବାର। କିଛି ଲୋକ ଏମିତି ଅଛନ୍ତି ନା, ସାରେ ଦେଖନ୍ତୁ ଏଠି ଆମର ଖରା ଜୋର ହେଉଛି, ଲୋକମାନେ ପାଣି ପାଉନାହାନ୍ତି, ଏଥିପାଇଁ ଆଜ୍ଞା ସରକାର ଦାୟୀ ଆଜ୍ଞା, ଏଥିପାଇଁ ସରକାର କିଛି ପଦକ୍ଷେପ ନେଉନି। ସରକାର କି ପଦକ୍ଷେପ ନେବେ? ଗଛଟା କାଟୁଛ ତମେ, ଗାଡ଼ି ମଟର ଚଲାଉଛ ତମେ, ଜନସଂଖ୍ୟା ବଢ଼ଉଛ ତମେ, ସରକାର ଏଥିର କ'ଣ କରିବ ମୋତେ ଟିକେ କହିଦିଅନ୍ତୁ। ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତାଧାରା ଲୋକଙ୍କର। ଛାଡ଼, ତ ସେଇ ଚିନ୍ତାଧାରାକୁ ବଦଳାଇବା ପାଇଁ ଗୋଟେ ଲକ୍ଷ୍ୟ ରଖିକି ଖୋଲା ହେଇଥିଲା ଚ୍ୟାନେଲ୍ ବଡ଼ା ସୋଚ ୱିଥ୍ ଦେବାଶିଷ ସାହୁଳ। ଆସ୍ତେ ଆସ୍ତେ ମୋଟିଭେସନ୍ କମିଗଲା, ଆସ୍ତେ ଆସ୍ତେ ମୋଟିଭ୍ ବି କମିଗଲା, ଆଉ ସେଥିରେ ଭିଡ଼ିଓ ବି ଯାଉନି। ଛାଡ଼, ସେ ଯାହା ବି ହଉ, ଏବେ ଯିବା ଆମେ ଟ୍ୟୁସନ୍, କାହିଁକିନା ଏକରେ ତ ଲେଟ୍ ହେଲାଣି, ମାନେ 2:30 କ୍ରସ୍ କଲାଣି। ମାନେ ମୋତେ ବାଜିଲାଣି, ଏବେ ଯାଇ ପହଞ୍ଚୁ ପହଞ୍ଚୁ ଲାଗିବ ମୋତେ 2:45, 2:45ରୁ 3:45, ଘଣ୍ଟେ, ମାନେ ପୁରା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଇଛି। ଆଉ ଗୋଟେ କଥା ହେଉଛି, ମୁଁ ଆମର ଓଡ଼ିଆ ଇନସାନ ଚ୍ୟାନେଲ୍ରେ ଗୋଟେ ନୂଆ ଷ୍ଟିକର ଡିଜାଇନ୍ ହେଇଛି, ସେ ଷ୍ଟିକର ଡିଜାଇନ୍ ଆପଣ ରିଭ୍ୟୁ କରିନି, ଦେଖେଇନି। ଯଦି ମନେ ପଡ଼େ ଆଜି ଆସିଲା ପରେ ସେ ଷ୍ଟିକରଟା ବି ଆପଣ ଦେଖିବେ। ତ let's go, କଠିନ ପରିଶ୍ରମ ଜାରି ରହୁ। ଏବେ ଟାଇମ୍ 9:30, ଆଉ ଏବେ ସବୁ କାମ ସାରିକି ଆସିକି ମୁଁ ଘରେ। ଆଜି ଦିନ ସାରା ବହୁତ କିଛି କାମ ହେଲା। ଯେମିତି ସକାଳେ ପ୍ରଥମେ ଗଲୁ ଆମେ ଟ୍ୟୁସନ୍ କରିବା ପାଇଁ, ଟ୍ୟୁସନ୍ ଆସିଲୁ। ଆଜି ଗୋଟେ ବଢ଼ିଆ କଥା କ'ଣ ହେଲା ନା, ଝିଅ ଆମର କାଲିଠାରୁ ଚାରିଆଖିଆ ହେଇକି ବୁଲିବ। ବଢ଼ିଆ କଥା ନୁହଁ, ଆକ୍ଚୁଆଲି ଜିନିଷ କ'ଣ ନା, ତାର ଟିକେ ପାୱାର କମ୍ ଅଛି, ସେଥିପାଇଁ ସେ ଚଷମା ୟୁଜ୍ କରିବ। କେତେ ପାୱାର, 0 ପଏଣ୍ଟ ସମଥିଙ୍ଗ କେତେ ଗୋଟେ ଅଛି, ମୋର ବି ମନେ ନାହିଁ ସେଟା। ତ ଦେଖିବା କି ଶୀଘ୍ର ଭଲ ହେଇଯାଉ, ଶୀଘ୍ର ଟିକେ ଭଲ ହେଇଯାଉ। ତ ହେଲା ଆଜି କିଛି ନାହିଁ, ସେଇ ଡେଲି ରୁଟିନ୍ ଯାହା ଥିଲା। ଖରା ଭାଇ କିନ୍ତୁ ଅଲଗା ପ୍ରକାର ହେଇଥିଲା। ଆଉ ଗୋଟେ ନ୍ୟୁଜ୍ ଆଜି ମନକୁ ବଢ଼ିଆ ଯାଇଛି, ବଲାଙ୍ଗୀର ଯେଉଁ ନ୍ୟୁଜ୍ଟା ହେଇଥିଲା, ସେ କ'ଣ କଲେ ନା, ପାଣିରେ ଆଗର କ'ଣ କଲେ ନା, ଖରାର ଅଧଘଣ୍ଟା ପାଇଁ ତାୱା ରଖିଦେଲେ, ତାପରେ ଅଣ୍ଡା ପକେଇଦେଲେ, ସେ ଅଣ୍ଡା ହେଇଗଲା। ବଢ଼ିଆ ଜିନିଷ ଗୋଟେ, ଏଇ ନ୍ୟୁଜ୍ଟା ଗୋଟେ ଆଜି ଶୁଣିଲି। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ହେଇଥାଏ। ଯଦି ଭିଡ଼ିଓ ଭଲ ହେଇଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.